ଜଗତସିଂହପୁର ସହର ଚର୍ଚ୍ଚିକା ବଜାରଠାରେ ଥିବା ପ୍ରସିଦ୍ଧ ମା ଚର୍ଚ୍ଚିକା ମନ୍ଦିରରୁ ଲୁଟ୍ ଘଟଣା। ଜଣେ ଅଭିଯୁକ୍ତକୁ ଗିରଫ କରି ପଚରାଉଚରା କରୁଛି ଜଗତସିଂହପୁର ପୋଲିସ। ଅଭିଯୁକ୍ତ ଘରୁ ଚୋରି ସାମଗ୍ରୀ ସୁନା ରୂପା ମୁକୁଟ, ପିତ୍ତଳ କଂସା ବାସନ ଓ ଗୋଟିଏ ଚୋରି ବାଇକ୍ ଜବତ ହୋଇଛି। ଏ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଥିବା ସାମ୍ବାଦିକ ସମ୍ମିଳନୀ କରି ଏସ୍ଡିପିଓ ସୂଚନା ଦେଇଛନ୍ତି।
One of the main accused, Sheikh Nawab, son of Sheikh Rahman of village Golupada, district Jagatsinghpur, BD area ରେ ଅଛି। ସେ ଖବର ଉପରେ ଆମର ଟିମ୍ ସେଠି ପହଞ୍ଚିଲା ପରେ ଆମେ ତାଙ୍କ ଆପ୍ରେହେଣ୍ଡ କରିଲେ और ସେ ନିଜେ କନଫେସ୍ କରିଥିଲେ କି ସେ Sheikh Nawab along with one of other accused ସେ ମା ଚର୍ଚ୍ଚିକା ମନ୍ଦିରରେ 27 ନଭେମ୍ବର 2025ରେ ଚୋରି କରିଥିଲେ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସୁନ୍ଦରଗ୍ରାମ ସରକାରୀ ବିଦ୍ୟାଳୟ ପରିସରରେ ନିର୍ମାଣ କରାଯାଇଥିବା ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ ଓ ନିଆଳି ବିଧାୟକ ଛବି ମଲ୍ଲିକ। ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ହାତ ପାଣ୍ଠିରୁ ପ୍ରାୟ 27 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କରାଯାଇଥିଲା ବିଭିନ୍ନ ପ୍ରକଳ୍ପ।
ଏ ଯେଉଁ ସୁନ୍ଦରଗ୍ରାମ ସରକାରୀ ଉଚ୍ଚ ବିଦ୍ୟାଳୟର ଆରି ଭିତରେ ପ୍ଲାଟିନମ୍ ଜୁବୁଲି ଅନୁଷ୍ଠିତ ହେବ, ତା ପୂର୍ବରୁ ଇଏ ବିଦ୍ୟାଳୟର ଉନ୍ନତିକରଣ ପାଇଁ ଆମର ନିଆଳିର ମାନ୍ୟବର ବିଧାୟକ ଛବି ମଲ୍ଲିକଙ୍କ ବିଧାୟକ ପାଣ୍ଠିରୁ ଏଠି ପାଖାପାଖି 27 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଏଠି ତିଆରି ହେଇଛି ତାର ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ଥିଲା।
ହାଇସ୍କୁଲର ଉନ୍ନତିକରଣ କରାଗଲା। ତା ସଙ୍ଗେ ସଙ୍ଗେ ଆମର ମାନ୍ୟବର ସାଂସଦ ଜଗତସିଂହପୁର ବିଭୁ ଭାଇ ଏଠିକି ଆସିଥିଲେ। ଆମେ କାମକୁ ଦେଖିଲେ ଏବଂ ଆଗାମୀ ଦିନରେ ଆଉ କ'ଣ କାମ ହେବ ସେଥିପାଇଁ ମଧ୍ୟ ଆମେ ଶିକ୍ଷକମାନଙ୍କ ସହିତ ଏବଂ ହେଡ଼ ମିଷ୍ଟ୍ରେସଙ୍କ ସାଙ୍ଗରେ କଥା ହେଇଛୁ।
ବାସୁଦେବପୁର ବ୍ଲକର ଲକ୍ଷ୍ମୀଦାସପୁର ପଞ୍ଚାୟତର ମାଟିପକା ସେବା ସମବାୟ ସମିତିର ଉଦ୍ଘାଟିତ ହୋଇଯାଇଛି ଧାନ ମଣ୍ଡି। ଆଧ୍ୟାତ୍ମିକ ପରିବେଶରେ ମନ୍ତ୍ର ହୋମ ଯଜ୍ଞରେ ଗୋଦାମ ଘରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ମଣ୍ଡି ଉଦ୍ଘାଟନ ଉତ୍ସବରେ ବହୁ ଚାଷୀ ଯୋଗ ଦେଇଥିଲେ।
ବାସୁଦେବପୁର ବ୍ଲକରେ ସବୁ ମଣ୍ଡି ଖୋଲା ହେବାକୁ ଗଲାଣି, କଭରଅପ୍ ହେଲାଣି 90%, କାଁ ଭାଁ ଗୋଟେ ଦୁଇଟା ଏମିତି ଅଛି।
ସରକାରଙ୍କର ଯେଉଁ ଯୋଜନା ଅଛି ଧାନ ମଣ୍ଡି ଖୋଲିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଜାରି ଅଛି, ଏବେ ବି ଆମେ ଅବଗତ ଅଛୁ, ଜାଣିବାକୁ ପାଉଛୁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର କୃଷକମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ ଧାନ କିଣିବା ପାଇଁ କୌଣସି ଚାଷ ପ୍ରଣାଳୀ ସୁଯୋଗ ଦେଉନାହାନ୍ତି।
ମିଲର ଆମ ପାଖକୁ କେବେ ଆସିବେ ସେଟା ତ ଗଭର୍ଣ୍ଣମେଣ୍ଟ ତାର କ'ଣ ନିୟମ ରଖିଛି, ସେ ଅନୁସାରେ ଚାଷୀମାନେ ବହୁତ ଆସିକି। ଆମେ ଯେତେବେଳେ ମିଲରଙ୍କ ପାଖରୁ ବସ୍ତା ପାଇନାହୁଁ କି ମିଲର ସହିତ ଆମର ଯୋଗାଯୋଗ ନାହିଁ, ଆମେ ଚାଷୀଙ୍କୁ କିଛି କହିପାରୁନାହୁଁ।
ତିବ୍ଦତୀୟ ଧର୍ମଗୁରୁ ଦଲାଇ ଲାମାଙ୍କ 90ତମ ଜନ୍ମବାର୍ଷିକୀ ଅବସରରେ ବ୍ରହ୍ମପୁର ଏସ୍ଏସ୍ଟି ହଲ୍ ପଡ଼ିଆରେ କରୁଣାବର୍ଷ ପାଳନ କରାଯାଇଛି। ଏହି ଅବସରରେ ଦୁଇ ଅବସରପ୍ରାପ୍ତ ସେନା କର୍ମଚାରୀ ବାଇକ୍ରେ ସାରା ଦେଶ ଭ୍ରମଣ କରିବା ସହ ଭାରତର ମହାନତା ଓ ମୈତ୍ରୀର ବାର୍ତ୍ତା ପ୍ରଚାର କରିଛନ୍ତି। ଗତ ଡିସେମ୍ବର 10 ତାରିଖରୁ ଉତ୍ତରାଖଣ୍ଡ ଡେରାଡୁନରୁ ଆରମ୍ଭ ହୋଇଛି ଏହି ପ୍ରଚାର ପ୍ରସାର।
जो है हमने ये बाइक रैली 90 दिन के लिए निकाला है। इस 90 दिन का मतलब जो है आप लोगों को संज्ञान में समझना ज़रूरी है कि भारत के वासियों को परम पूज्य 14वीं श्री दलाई लामा जी का 90 वर्ष हुआ है और इस 90 वर्ष के उपलक्ष्य में हम लोग ने इस साल को जो है करुणा का वर्ष मनाया है, शांति का वर्ष मना है। इसलिए जो है हमारा ये मुहिम जो है 90 दिन के लिए चलेगा और भारत का 21 राष्ट्रीय और 2 यूनियन टेरिटरी के अंदर हमने जाना है।
କଟକ ପ୍ରତାପନଗରୀ ସ୍ଥିତ ଜଳ ଓ ଭୂମି ପରିଚାଳନା ପ୍ରତିଷ୍ଠାନରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଧାୟକ କଟକ ସଦର ପ୍ରକାଶ ଚନ୍ଦ୍ର ସେଠୀ, ମହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ପ୍ରମୁଖ ଯୋଗଦେଇ କୃଷିର ଉନ୍ନତିରେ ଜଳସେଚନ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ।
କିନ୍ତୁ ସବୁଠାରୁ ଦୁଃଖ ପରିତାପର ବିଷୟ, ଯେଉଁ ଅଧିକାରୀମାନେ ଏଠି ଅଛନ୍ତି ସେମାନଙ୍କୁ ଗତ ବର୍ଷ ହେଉ ଆଜିକି ଦୀର୍ଘ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ବାରମ୍ବାର କହି ଆସୁଛୁ, ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ଡାକିକି ଆମ ପାଖରେ ବସନ୍ତୁ ଆପଣମାନେ। ଆମକୁ ଯେଉଁ ସହଭାଗିତାରେ ସୁଷମ ଜଳ ବଣ୍ଟନ କରିବା ଯେଉଁ ବ୍ୟବସ୍ଥା ସରକାର କରିଛନ୍ତି, ଆମ ବିଷୟରେ ଖୁଲମଖୁଲା ଆଲୋଚନା ହେଉ। ଚାଷୀଙ୍କର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବାକୁ ହେଲେ ଯଦି ଚାଷୀ ସଂଗଠନ ନେତୃତ୍ୱ ନେଉଥିବା ଲୋକଙ୍କ ସହିତ ଆପଣମାନେ ନ ବସିବେ, ସେ କେମିତି ସମାଧାନ ହେବ?
ଗଜପତି ଜିଲ୍ଲା ମୋହନାରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ଏକ ଶାଖା ଉଦ୍ଘାଟିତ ହୋଇଯାଇଛି। ଏୟାରଟେଲ୍ ବ୍ୟାଙ୍କର ବ୍ରହ୍ମପୁର ଶାଖା ଜୋନାଲ ମ୍ୟାନେଜର ଚିନ୍ମୟ ମହାନ୍ତି ଯୋଗଦେଇ ବ୍ୟାଙ୍କ ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ବ୍ୟାଙ୍କର କର୍ମଚାରୀଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧି ଓ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ।
ଏଇଟା ଯେଉଁ ଆମର ଆଜି ହେଲା, ଏଇଟା ହେଉଛି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କର ସେବା କେନ୍ଦ୍ର। ଏଇଠି ଆଗ ମାନେ ବର୍ତ୍ତମାନ ଅଲରେଡ଼ି ଆମ ପାଖରେ ଏଇଠି ମନୀଷ ବାବୁଙ୍କର ଥିଲା ଯେଉଁଟା ମାନେ ଜନସେବା କେନ୍ଦ୍ରଟା ଥିଲା, ଏଇଠି ଆମର ମାନେ କଷ୍ଟମର ଆସୁଥିଲେ। ଅନ୍ୟ ଆମର ଯେଉଁ ଏକ୍ଜିଷ୍ଟିଂ ବ୍ୟାଙ୍କିଂ ସୁବିଧା, ଆଧାର ୱିଡ୍ରଲ୍ ହେଲା କିମ୍ବା ନୂଆ ଖାତା ଖୋଲିବା ହେଲା, ଅନ୍ୟାନ୍ୟ ବ୍ୟାଙ୍କିଂ ଟ୍ରାନ୍ସଫର୍ ହେଲା, ସବୁ ଜିନିଷ ସୁବିଧା ଏଠି ମିଳୁଥିଲା। ବର୍ତ୍ତମାନ ଏଟାକୁ ଆମେ ମାନେ ଗ୍ରାହକ ସେବା କେନ୍ଦ୍ର ଯେଉଁଟା ଥିଲା ତାକୁ ଆମେ ଆମର ଏୟାରଟେଲ୍ର ସେବା କେନ୍ଦ୍ରରେ ଆହୁରି କନଭର୍ଟ କରିଦେଲୁ, ଗୋଟେ ଷ୍ଟେପ୍ ଉପରକୁ ଗଲେ ସିଏ।
ଆଜି ମକର ସଂକ୍ରାନ୍ତି, ଏନେଇ ଭୁବନେଶ୍ୱର ଉପକଣ୍ଠ ମଦନପୁର ହାଇସ୍କୁଲ ଖେଳ ପଡ଼ିଆରେ ଗୁଡ଼ିଉଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମକୁ ଜଟଣୀ ପୂର୍ବତନ ବିଧାୟକ ସୁର ରାଉତରାୟ ଯୋଗଦେଇ ଗୁଡ଼ି ଉଡ଼ାଇ ଉତ୍ସବ ଉଦ୍ଘାଟନ କରିଥିଲେ। ମଦନପୁର ନବଯୁକ୍ତି କ୍ଲବ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଗୁଡ଼ି ଉଡ଼ା ଏ ସବୁ ପର୍ବ ଏମାନେ ଫୁଟବଲ, ଅଲ୍ ଇଣ୍ଡିଆ ଫୁଟବଲ ସବୁ କରିଆସୁଛନ୍ତି ତାଙ୍କ ଏକତା ବଳରେ, ଏବଂ ସେମାନେ ସବୁ ଭଦ୍ରଲୋକ। ଆଜି ପୃଥିବୀର ପରମ୍ପରା, ଭାରତର ପରମ୍ପରା ଯେଉଁ ଗୁଡ଼ି ଉଡ଼ା, କୃଷ୍ଣ ରାଧା ଜନସାଧାରଣ ସେତେବେଳର ଏକାଠି ହେଇ ଆନନ୍ଦ କରିବା ପାଇଁ ଗୁଡ଼ି ଉଡ଼େଇଥିଲେ, ସେଇଆକୁ ଅନୁସରଣ କରି ଆମେ ଏକାଠି ହେଉଛୁ।
ଭଦ୍ରକ ଆରଡ଼ି ପୀଠର ସର୍ବପୁରାତନ ଶିକ୍ଷା କେନ୍ଦ୍ର ଆଖଣ୍ଡଳମଣି ଉଚ୍ଚ ବିଦ୍ୟାଳୟ ସ୍କୁଲରେ ବନ୍ଧୁମିଳନ ଗୁରୁପୂଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। 1997 ମସିହାରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ଦୁଃଖୀ ଦରିଦ୍ରଙ୍କୁ କମ୍ବଳ ମିଷ୍ଟାନ୍ନ ବାଣ୍ଟି ଗୁରୁପୂଜନ ଓ ବନ୍ଧୁମିଳନ ଉତ୍ସବ ଆୟୋଜିତ ହୋଇଛି।
ଗୁରୁ ଶିଷ୍ୟ ସମ୍ପର୍କ ଆମେ ଦୀର୍ଘ 28 ବର୍ଷ ପରେ ଆମେ ଏଠି ମିଳନ ହେଇଛି, ଏହା ବାସ୍ତବର ଆନନ୍ଦଦାୟକର ବିଷୟ। ଏହା ସହିତ ଆମମାନଙ୍କର ଯେଉଁ ଗୁରୁ ଶିଷ୍ୟ ସମ୍ପର୍କ ମଜବୁତ ହେବା ସହିତ ଆମେ ଆଗାମୀ ପାଇଁ ଚିନ୍ତା କରୁଛୁ ଏମିତି କିଛି ଭଲ କାର୍ଯ୍ୟ କରିବା ଯାହାକି ଏ ଯେଉଁ ଆଖଣ୍ଡଳମଣି ଗ୍ରାମର ଉନ୍ନତି ପାଇଁ କିଛି କାମରେ ଆସିପାରିବ।
ଛୁଆ ରଖୁଛନ୍ତି, ପ୍ରତି ରବିବାର ଗୋଟେ ଧନ୍ଦା ଏମିତି କରୁଛନ୍ତି, ବୁଝିଲେ ନା? ଆଉ ସେମାନଙ୍କୁ ଦେଖିଲା ବେଳକୁ ମନରେ ଏକ ମାନେ ଆନନ୍ଦାଶ୍ରୁ ଝରିଯାଉଛି। ଆଉ ସବୁ ଅବଶ୍ୟ ଦେଖିନି ତାଙ୍କର ସମସ୍ତେ ଗୋଟେ ନୂଆ କଥା ଦେଖିଲି, ସବୁ ୟୁନିଫର୍ମରେ ଅଛନ୍ତି। ଆଉ ସେ ବମ୍ବେରେ 2 ଜଣ ଅଛନ୍ତି ଆମ ପିଲା, ସେ ତାଙ୍କ ୟୁନିଫର୍ମ ଡ୍ରେସ୍ ଧରି ଆସିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 37ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶେଷରେ ମନୋରଞ୍ଜନ ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା 15 ଉର୍ଦ୍ଧ୍ୱ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଛାତ୍ରଛାତ୍ରୀମାନେ ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ କିଭଳି ଭାବରେ ପାଠ ପଢ଼ିକିରି ଏ ଅଞ୍ଚଳର ନାଁ ରଖିବେ, ସେମାନଙ୍କର ଯେଉଁ ଭବିଷ୍ୟତ କିଭଳି ଭାବରେ ସେମାନେ ଉଜ୍ଜଳମୟ କରିବେ, ଏକଥା କାମନା କରିବା ସହିତ ସରସ୍ୱତୀ ଶିଶୁ ମନ୍ଦିରର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଏହି ଅବସରରେ ମୁଖ୍ୟ ଅତିଥି ହିସାବରେ ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଶ୍ରଦ୍ଧା, ସମସ୍ତଙ୍କର ଭଲ ପାଇବା ଅନୁସାରେ ଆଜି ଆମେ ବଡ଼ ଆଡ଼ମ୍ବର ସହକାରେ ଏହାକୁ ପାଳନ କରୁଛୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅଧୀନ ଡେଙ୍ଗାଓସ୍ତା ନିକଟରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅଞ୍ଚଳର ବୁଦ୍ଧିଜୀବୀ, ଜନସାଧାରଣଙ୍କ ସହ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ବିଭିନ୍ନ କ୍ରୀଡ଼ା ଓ ସାଂସ୍କୃତିକ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଆହୁରି ଅଛି ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ଆଉ ବିଶେଷ କରି ପିଲାମାନଙ୍କର ଏ ବର୍ଷର ଯେଉଁଟାକି ଆମର ଶାରୀରିକ ଖେଳକୁଦ ଆଉ ବିଭିନ୍ନ ପ୍ରକାର NRTS ଆଉ ଦଶମ ଶ୍ରେଣୀ A1 ଯେଉଁ 5 ଜଣ 4 ଜଣ ହେଇଛନ୍ତି ସେମାନଙ୍କୁ ବି ପୁରସ୍କୃତ କରାଯିବ।
ନୃତ୍ୟ, ଗୀତ, ଏଇସବୁ ବିଭିନ୍ନ ପ୍ରକାର ତାର କୋ କରିକୁଲାର ଆକ୍ଟିଭିଟି ଅଛି, ତାଙ୍କର ଡେଭଲପମେଣ୍ଟ ପାଇଁ ଏଇ ଯୋଉ ଆନୁଆଲ ଫଙ୍କସନ କରାଯାଉଛି। ଏଇ ଆନୁଆଲ ଫଙ୍କସନରେ ଆମର ଶିଶୁମାନେ ନିଜର ଯୋଉ ଲୁକାୟିତ ପ୍ରତିଭା ଅଛି, ତାକୁ ସେ ବିକଶିତ କରିବେ, ଅର୍ଥାତ୍ ସମାଜ ପାଖରେ ପହଞ୍ଚିବେ।
ଆଇକନିକ୍ ସ୍ପୋର୍ଟସ ଫେଡେରେସନର କଟକ ଚାପ୍ଟର ଉଦ୍ଘାଟିତ ହୋଇଛି। ଏଥିରେ ପୂର୍ବତନ ବିଧାୟକ ତଥା president Cuttack chapter Prabhat Ranjan Biswal, IAS director doctor Sanjay Choudhury ଯୋଗଦେଇ ଶୁଭାରମ୍ଭ କରିଥିଲେ। ତୃଣମୂଳ ସ୍ତରରେ ପ୍ରତିଭାମାନଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରିବା ଆଇକନିକ୍ ସ୍ପୋର୍ଟସର ମୂଳ ଉଦ୍ଦେଶ୍ୟ ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି।
ବେସିକାଲି ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍ ସମସ୍ତ ଖେଳକୁ କେମିତି ଉନ୍ନତ ମାନର ଇଣ୍ଟରନ୍ୟାସନାଲ୍ କ୍ୟାଟେଗୋରୀର ଆଣିପାରିବ। ସେଥିପାଇଁ ଆଇକନିକ୍ ସ୍ପୋର୍ଟସ୍ ଫେଡେରେସନ୍ ସମସ୍ତ କର୍ପୋରେଟ୍କୁ ନେଇକି ଏଠି ଓଡ଼ିଶାରେ ବା ଇଣ୍ଡିଆରେ ପ୍ରତି କୋଣ ଅନୁକୋଣରେ ଏହାର ଯେମିତି ପ୍ରଭାବ ରହିବ ବା ଏହା ମାଧ୍ୟମରେ କିଛି ଟ୍ୟାଲେଣ୍ଟସ୍ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆଣିପାରିବା ଏବଂ ସେମାନଙ୍କୁ ନେଇକି ଷ୍ଟେଟ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ଆମେ ପହଞ୍ଚାଇ ପାରିବା।
ବିଭିନ୍ନ ପ୍ରକାରର ଖେଳକୁ ନେଇ ସେମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ସବୁ ଅଛି, ସେମାନଙ୍କ ପ୍ରତିଭା କିଭଳି ଭାବରେ ବିକଶିତ ହେବ, ସେ ସୁଯୋଗ ପାଇବେ। ବହୁ ଅର୍ଗାନାଇଜେସନ୍ ଅଛି ଡିଫଙ୍କ୍ଟ ହେଇ ପଡ଼ି ରହିଛି। ସେଇ କଥାକୁ ଚିନ୍ତା କରି ISF ଗୋଟେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିବାକୁ ଆରମ୍ଭ କରିଛନ୍ତି। ଦୀର୍ଘ ବର୍ଷ ହେବ ବିଭିନ୍ନ ଟୁର୍ଣ୍ଣାମେଣ୍ଟ କରି ବିଭିନ୍ନ କ୍ରୀଡ଼ାବିତମାନଙ୍କୁ ସମ୍ବର୍ଦ୍ଧିତ କରି କ୍ରୀଡ଼ାବିତମାନଙ୍କୁ ସାମ୍ନାକୁ ଆଣି ସାରିଲେଣି।
ଆଜି ଦିଲ୍ଲୀର ପୋଙ୍ଗଲ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗାନାଙ୍କ ବାସଭବନରେ ଆୟୋଜିତ ହୋଇଥିଲା। ମୋଦି ଲୋକଙ୍କୁ ଶୁଭେଚ୍ଛା ଜଣାଇବା ସହ ଗୋସେବା ମଧ୍ୟ କରିଛନ୍ତି। ଅନ୍ୟପଟେ ଦେଶବାସୀଙ୍କୁ ଏକ ଚିଠିରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ପର୍ବଗୁଡ଼ିକ ଆଶା, ସକାରାତ୍ମକତା ଏବଂ କୃତଜ୍ଞତାର ପ୍ରତୀକ, ଯାହା ବିଶେଷ ଭାବରେ କୃଷକମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାର ଏକ ଅବସର, ଯେଉଁମାନେ ନିଜ କଠିନ ପରିଶ୍ରମ ଦ୍ୱାରା ସମଗ୍ର ଦେଶକୁ ପୋଷଣ କରନ୍ତି। ଆଜି ପବିତ୍ର ମକର ସଂକ୍ରାନ୍ତି ପ୍ରୟାଗରାଜ କୁମ୍ଭମେଳାରେ ଅନୁଷ୍ଠିତ ହୋଇଛି ମହାସ୍ନାନ। ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇଥିବା ଉତ୍ତରପ୍ରଦେଶ ପ୍ରୟାଗରାଜର ଏହି ମହାକୁମ୍ଭ ମେଳାରେ ଆଜି ମଧ୍ୟ ଅଧିକ ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି। ଆଜି ମଧ୍ୟ ଗତକାଲି ତୁଳନାରେ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବା ସମ୍ଭାବନା ରହିଛି।
बहुत अच्छा लग रहा है और यहाँ पर व्यवस्था बहुत बढ़िया है। हम लोग को थोड़ी भी तकलीफ नहीं हुई। हम लोग आराम से स्टेशन से उतरे और किसी प्रकार की दिक्कत नहीं हुई। हम लोग आराम से स्नान किए। घाट में भी किसी प्रकार की कोई समस्या नहीं है और न यहाँ भीड़ भाड़ ज़्यादा। सरकार यहाँ बहुत अच्छी व्यवस्था बना रखी हुई है।
बढ़िया, एक नंबर। अरे एक नंबर व्यवस्था है, ऐसी व्यवस्था होगी राज में बहुत आनंद आ रहा है, कोई दिक्कत नहीं, कहीं से कहीं तक।
बहुत अच्छा तैयारी है, कोई दिक्कत नहीं है तैयारी में। योगी बाबा के योगदान से सारी व्यवस्था चकाचक है, कोई प्रकार की कमी नहीं है। ऐसी व्यवस्था हर समय रहना चाहिए ताकि जनता के कोई प्रकार के दिक्कत की सामना न करना पड़े और यही सारी व्यवस्था अच्छा है।
कल से ही पूरा प्लान बनाए थे मकर संक्रांति का कि आज 14 को दो संयोग हो रहे थे, एकादशी भी था, शाम से लग रही थी मकर संक्रांति भी, तो सो हम लोग नहाने के लिए पूरी तैयार थे और भगवान हनुमान जी की कृपा से आज हम लोग आके नहा लिए हैं।
ଆନ୍ଧ୍ରପ୍ରଦେଶର ଅମରାବତୀରେ ସଂକ୍ରାନ୍ତି ପର୍ବର ପ୍ରଥମ ଦିନ ଭୋଗୀ ଧାର୍ମିକ ଭକ୍ତି ଏବଂ ପାରମ୍ପରିକ ଉତ୍ସାହ ସହିତ ପାଳନ କରାଯାଇଛି। ତିରୁମାଲ୍ଲା ଶ୍ରୀ ଭେଙ୍କଟେଶ୍ୱର ମନ୍ଦିର ପରିସର ଆଧ୍ୟାତ୍ମିକ ମହିମାରେ ଝଲସୁଥିଲା। ଶ୍ରୀବାରୀ ମନ୍ଦିର ପରିସରରେ ଏବଂ ଚାରିପାଖରେ ପୁରୁଣା ପରମ୍ପରା ଅନୁସାରେ ପାରମ୍ପରିକ ଭୋଗୀ ଅଗ୍ନି ଆୟୋଜନ କରିଥିଲେ।
On Bhogi Day, which is considered an auspicious day, the first day of the 4-day Sankranti festival, where we pray God to end any negativity that we have experienced in the past and to bring prosperity and to bring happiness into the lives of everyone. So today in the morning, we lit a bonfire and we had a chanting of mantras, slogans, and conducted a puja karyakram for Agni Bhagavan.
Makar Sankranti ଅବସରରେ ନିର୍ମାଣ ହୋଇଛି 11 ଫୁଟର ରୁଦ୍ରାକ୍ଷ ଶିବଲିଙ୍ଗ। ପ୍ରୟାଗରାଜରେ ଚାଲିଛି ମାଘ ମେଳା। ଏହି ଅବସରରେ ମୌନି ବାବା 11 ଫୁଟ ଉଚ୍ଚର ରୁଦ୍ରାକ୍ଷ ଶିବଲିଙ୍ଗ ନିର୍ମାଣ କରିଛନ୍ତି। ରୁଦ୍ରାକ୍ଷ ଶିବଲିଙ୍ଗର ବିଶେଷତ୍ୱ ହେଉଛି ଏହି ଶିବଲିଙ୍ଗ 15 କୋଟି 51 ଲକ୍ଷ ରୁଦ୍ରାକ୍ଷ ମଣିରେ ତିଆରି ହୋଇଛି। ପ୍ରୟାଗରାଜର କୁମ୍ଭ ମେଳାରେ ନିଜ ପୋଷାକ ପାଇଁ ଚର୍ଚ୍ଚାରେ ରହିଥିଲେ ମୌନି ମହାରାଜ ଓରଫ ମୌନି ବାବା।
ଗଙ୍ଗାତରଙ୍ଗରମଣୀୟ ଜଟାକଲାପಂ ଗୌରୀ ନିରନ୍ତର ବିଭୂଷିତ ବାମ ଭାଗಂ ନାରାୟଣ ପ୍ରିୟମନଙ୍ଗମଦାପହାରಂ ବାରାଣସୀପୁରପତିಂ ଭଜ ବିଶ୍ୱନାଥಂ। देवाधिदेव आदिदेव महादेव भगवान महाकाल की कृपा से तीर्थराज प्रयाग की पावन धरा पर माघ मेले के पावन अवसर पर मकर संक्रांति के कुछ क्षण बाकी लगने हैं। पर्व के पहले एकादशी के पावन उत्सव के समय में सूर्य उत्तरायण गति में प्रवेश कर रहा है, जब विजयश्री की शक्तियों का आवाहन हो जाएगा, रिद्धि सिद्धि क्रिया सिद्धि संकल्प सिद्धि और सामर्थ्य को प्राप्त करने वाले अनुष्ठानों के क्रम प्रारंभ हो जाएंगे। अभिजित मुहूर्तों के योग और सर्वासिद्ध योगों के मध्य में होने वाले स्नान के पावन फलों का का जब पारायण प्रारंभ होगा, योगी, यति, सन्यासी, महात्मा, अमलात्मा, परमात्मा, संत, भक्त जब भगवान की इस दिव्य कृपा का अवगाहन करेंगे, श्री तीर्थराज प्रयाग में 5 करोड़ 51 लाख महामंत्रों के साथ 5 करोड़ 51 लाख रुद्राक्ष की मणियों से 11 फीट ऊंची, 9 फीट लंबी और 7 फीट में गोले के आकार में बनी हुई भगवान शिव की दिव्य ज्योतिर्लिंग का स्थापना हो गई है।
ବିହାରର ପାଟନାରେ ପବିତ୍ର ମକର ସଂକ୍ରାନ୍ତି ପାଳିତ। ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଗଙ୍ଗାରେ ବୁଡ଼ ପକାଇ ପୂଜା ଅର୍ଚ୍ଚନା କରିଛନ୍ତି। ମକର ସଂକ୍ରାନ୍ତିରେ ଗଙ୍ଗା ସ୍ନାନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଗଙ୍ଗା ଘାଟରେ ସ୍ନାନ ପାଇଁ ଦେଶର କୋଣ ଅନୁକୋଣରୁ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଛି। କେରଳର ସାବରିମାଲାରେ ମକର ବିଲକୁ ପାଳିତ। ଏନେଇ ସାବରିମାଲା ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କୁ ଶୃଙ୍ଖଳିତ ଭାବେ ମନ୍ଦିର ଭିତରକୁ ଛଡ଼ାଯାଉଛି। ଆସାମରେ ଖୁବ୍ ଧୁମଧାମରେ ପାଳନ ଭୋଗାଲି ବା ବିହୁ ପର୍ବ। ଆସାମ ଗୌହାଟୀରେ ସୂର୍ଯ୍ୟୋଦୟ ସମୟରେ ପାରମ୍ପରିକ ମେଜି ଅଗ୍ନି ଜାଳିବାର ଭୂମି ଦୃଶ୍ୟ ଦେଖିବାକୁ ମିଳିଛି। ଲୋକମାନେ ବନ୍ଧୁ ଏବଂ ପରିବାର ସହିତ ଏକାଠି ହୋଇ ଶାନ୍ତି ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରୁଛନ୍ତି।
संक्रांति के लिए सारा असम में जो व्यवस्था किया जाए, आज टेपरगांव ज्योतिनगर में भी ये महत्व मिल गया, आज मेजी जलाया।
ଜମ୍ମୁ କାଶ୍ମୀରର ଶ୍ରୀନଗରରେ ପ୍ରବଳ ଥଣ୍ଡା ସହ ଘନ କୁହୁଡ଼ି ଓ ଥଣ୍ଡା ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶୀତଦିନେ ଶ୍ରୀନଗରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କ ଆଗମନ ହେଉଛି। ବରଫପାତ, ବୋଟିଂ ଓ ଶ୍ରୀନଗରର ବିଭିନ୍ନ ସ୍ଥାନ ବୁଲି ଆନନ୍ଦ ନେଉଛନ୍ତି ପର୍ଯ୍ୟଟକ।
मॉर्निंग में हम मेरा रूटीन है डेली वॉकिंग, साइकिलिंग, रनिंग, लेकिन स्पेशली जो चिल्लई कलान के होते हैं ना 40 डेज, ये तो हर कोल्ड है, इसमें हमारा रनिंग अच्छी होती है, हम डेली निकलते हैं। लेकिन ये अच्छा नहीं लग रहा है, अभी ड्राइनेस है, काफ़ी चल रही है ड्राइनेस, तो ये हमारे लिए अच्छा नहीं है। और बहुत ही हमें सुबह में होती है इस चीज़ का कि बर्फ़ होनी चाहिए।
ଥାଇଲାଣ୍ଡରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ଏକ କ୍ରେନ୍ ଧସିଯିବା ସହ ଟ୍ରେନ୍ ଉପରେ ପଡ଼ିଯିବା କାରଣରୁ ଘଟିଛି ଦୁର୍ଘଟଣା। ଏଥିରେ 22ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 80ରୁ ଅଧିକ ଆହତ ହୋଇଛନ୍ତି। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକରୁ ଯାଉଥିବା ବେଳେ ଏହି ଅଘଟଣ ଘଟିଛି। ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି। ବଢ଼ିବାରେ ଲାଗିଛି ଇରାନ ହିଂସା। ଆୟତୁଲ୍ଲା ଖାମନେଇ ବିରୋଧୀ ହିଂସାରେ ପ୍ରାଣ ହରାଇଲେଣି 2400ରୁ ଅଧିକ ଲୋକ। ସେପଟେ ଯଦି ଆନ୍ଦୋଳନକାରୀଙ୍କୁ ହତ୍ୟା କରାଯାଏ ତେବେ ଆମେରିକା କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେଣେ ଟ୍ରମ୍ପ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ହିଁ ମୁଖ୍ୟ ହତ୍ୟାକାରୀ ବୋଲି କହିଛି ଇରାନ। ତେଲେଙ୍ଗାନାର ଅଭାବନୀୟ ଘଟଣା। ଗତ ଏକ ସପ୍ତାହରେ ବିଭିନ୍ନ ଗ୍ରାମରେ 500ରୁ ଅଧିକ କୁକୁରଙ୍କୁ ବିଷ ଦେଇ ହତ୍ୟା। ଗ୍ରାମ ପଞ୍ଚାୟତ ନିର୍ବାଚନରେ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ ଏହି ସମୂହ କୁକୁର ହତ୍ୟା କରାଯାଇଛି। କାମାରେଡ୍ଡି ଜିଲ୍ଲାର ଭବାନୀପେଟ, ପୁଲୱାଥା, ଫରିଦପେଟ, ୱାଦି ବାନ୍ଦାମରେଶ୍ୱର ପଲ୍ଲୀରେ ଏହି କୁକୁରଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ପ୍ରାଣୀ କଲ୍ୟାଣ କର୍ମୀ ଅଦୁଲପୁରମ ଗୌତମ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ମକର ସଂକ୍ରାନ୍ତି ନୀତି। ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ମକର ସଂକ୍ରାନ୍ତି ଏକ ପ୍ରମୁଖ ଯାତ୍ରା ହୋଇଥିବାରୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ମକର ସଂକ୍ରାନ୍ତି ପର୍ବ ତେଲୁଗୁ ସମ୍ପ୍ରଦାୟର ଲୋକଙ୍କ ସବୁଠୁ ବଡ଼ ପର୍ବ। 4 ଦିନ ଧରି ଉତ୍ସବ ବେଶ ଧୁମଧାମରେ ପାଳନ ହେବାକୁ ଥିବା ବେଳେ ବ୍ରହ୍ମପୁରରେ ଗତକାଲି ମଧ୍ୟରାତ୍ରରୁ ଭୋଗୀ ଉତ୍ସବ ପାଳନ କରାଯାଇଛି। ଏହାକୁ ନେଇ ରେଶମ ସହର ବ୍ରହ୍ମପୁର ବେଶ ଉତ୍ସବ ମୁଖର। ଭୋଗୀ ଜାଳି ନାଚ ଗୀତରେ ବେଶ ମସଗୁଲ ହୋଇଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକ। ଗଣପର୍ବ ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ କେନ୍ଦୁଝର ଚମ୍ପୁଆ ବ୍ଲକର କେଶରୀ କୁଣ୍ଡ। କେଶରୀ କୁଣ୍ଡରେ ଆଜି ମକର ବୁଡ଼ ଦେବାକୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବୈତରଣୀ ନଦୀ ସହିତ ନଦୀ ପଠାରେ ପଥର ଚଟାଣରେ ଥିବା କୁଣ୍ଡରେ ବୁଡ଼ ପକାଇ ନୂତନ ବସ୍ତ୍ର ପରିଧାନ କରି ପୀଠ ପଣା ଖାଇ ମକର ପର୍ବ ପାଳିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ମକର ସଂକ୍ରାନ୍ତି ଉପଲକ୍ଷେ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଭୋର 4ଟାରେ ପହଡ଼ ଖୋଲାଯାଇ 108 ଗରା ଜଳରେ ବାବାଙ୍କୁ ସ୍ନାନ କରାଯାଇ ମଙ୍ଗଳ ଆଳତି କରାଯିବା ପରେ ଖେଚୁଡ଼ି ଭୋଗ ଲାଗି କରାଯାଇଥିଲା। ବାବାଙ୍କୁ ବିଭିନ୍ନ ଫୁଲରେ ସଜ୍ଜିତ କରାଯିବା ପରେ ସର୍ବସାଧାରଣଙ୍କ ଦର୍ଶନ ଜାରି ରହିଛି।
ମକର ସଂକ୍ରାନ୍ତି ପାଇଁ ସଜେଇ ହୋଇଛି ଚିଲିକା ମଝିରେ ଥିବା ମା କାଳିଜାଇଙ୍କ ପୀଠ। ଚିଲିକାର ନୀଳ ଜଳରାଶି ମଝିରେ ପାହାଡ଼ ଓ ପାହାଡ଼ରେ ବିରାଜମାନ ମା କାଳିଜାଇ ଓ ଅତୀବ ମନୋରମ ଖୋଜା ଦେଖାଯାଉଛି ମାଙ୍କର ସୁସଜ୍ଜିତ ମନ୍ଦିର। ମାଙ୍କର ବଡ଼ ପର୍ବ ମକର ସଂକ୍ରାନ୍ତି। ଚିଲିକାର ଅକାତ ଜଳରାଶିକୁ ଡଙ୍ଗାରେ ପାର ହୋଇ ମାଙ୍କ ଦର୍ଶନ ପାଇଁ ଆସିଥାନ୍ତି ଶ୍ରଦ୍ଧାଳୁ।
ମୁଖ୍ୟ ପର୍ବ ମକର ସଂକ୍ରାନ୍ତି। ସମସ୍ତେ ଜାଣିଛନ୍ତି ଯେ ଆଜି ଦିନଟି ଅପେକ୍ଷା କରି ରହିଥାନ୍ତି ଭକ୍ତମାନେ ମାଆଙ୍କ ଦର୍ଶନ ପାଇଁ, କାହିଁକିନା କୋଟି ଜନ୍ମର ପୁଣ୍ୟଲାଭ ଆଜି ହୁଏ। ଆଜି ଦିନଟି ମକରୋତ୍ସବ ମାଆଙ୍କ ପାଖରେ ମୁଖ୍ୟ ପର୍ବ ରୂପେ ପାଳନ କରାଯାଏ। ଅନେକ ଭକ୍ତ ଦୂର ଦୂରାନ୍ତରୁ ଆଜି ଆସିବେ, ମାଆଙ୍କ ପାଖକୁ ଦର୍ଶନ କରିବେ। ବୋଦା, କୁକୁଡ଼ା, ବାନା, ଘଣ୍ଟ, ପାଟ ଯିଏ ଯାହା ଦେବା କଥା ମାଆଙ୍କୁ ଦେଇ ମାଆଙ୍କର ମାନସିକ କରି ମାଆଙ୍କ ପାଖରେ ଯେଉଁ ମାନସିକ ପୂର୍ଣ୍ଣ ହୁଏ ସେ ଆଶା ରଖି ଯିବେ।
ଚିଲିକା ଆସିଲୁ ଦେଖିବା ପାଇଁ, ବହୁତ ଭଲ ଲାଗିଲା। ପର୍ଯ୍ୟଟକମାନେ ବହୁତ ଗହଳି ଅଛି ଆଜି ପାଇଁ, ମକର ସଂକ୍ରାନ୍ତି ପାଇଁ ବହୁତ ବହୁତ ଭଲ ଲାଗିଲା ବୁଲିବାକୁ ବି। ଆସିଲା ବେଳକୁ ଡଙ୍ଗାରେ ଆସିଲୁ, ବହୁତ ଭଲ ଲାଗିଲା, ଭ୍ୟୁ ବି ଭଲ ଲାଗିଲା। ସବୁ ମର୍ଣ୍ଣିଂରେ, ମର୍ଣ୍ଣିଂ 6ରେ ଆସିଲୁ ଏଠିକି, ଭ୍ୟୁ ଭଲ ଥିଲା, ପକ୍ଷୀ ଫକ୍ଷୀ ଦେଖିଲୁ। ମଝିରେ ଚିଲିକା ମଝିରେ କ'ଣ ପାହାଡ଼, ମାଆଙ୍କର କ'ଣ ଆସିଲେ ଟିକେ ଭଲ ହେଲିକି ଆସିଥିଲୁ।
ପବିତ୍ର ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଯାଜପୁର ଜିଲ୍ଲା ବିଞ୍ଝାରପୁର ସ୍ଥିତ ବାବା ବରୁଣେଶ୍ୱରଙ୍କ ପୀଠ। ଆଜି ବରୁଣେଶ୍ୱରଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ଏହି ଦିନ ପ୍ରଭୁଙ୍କୁ ଜଳ ନିଷ୍କାସନ କରି ବଡ଼ସିଂହାର ବେଶ କରାଯାଇଥାଏ। ଭୋରୁ ପ୍ରଭୁଙ୍କ ପହୁଡ଼ ଖୋଲାଯାଇ ପ୍ରଥମେ ମଙ୍ଗଳ ଆଳତୀ ଓ ବଡ଼ସିଂହାର ହେବା ପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ଆଜି ହେଉଛି ବରୁଣେଶ୍ୱରଙ୍କର ସ୍ୱଜନ୍ମ ନକ୍ଷତ୍ର ଦିବସ। ଏଥିରେ ମକର ମିଳନ ଓ ମକର ଉତ୍ସବ ଏଠି ଧୁମଧାମରେ ପାଳନ କରାଯାଏ। ଯେତେ ଶୈବ ପୀଠ ଯାଜପୁର ଜିଲ୍ଲା ଭିତରେ ଅଛି, ତା ବରୁଣେଶ୍ୱର ହେଉଛନ୍ତି ଏହା ଅନ୍ୟତମ। ଏଠାରେ ବନ୍ଧୁ ମିଳନ, ମକର ମିଳନ ଅର୍ଥାତ୍ ହେଉଛି ବନ୍ଧୁ ପରସ୍ପର ଭିତରେ ବନ୍ଧୁତା ସ୍ଥାପନ କରିବା ମକର ମିଳନର ଏହା ହେଉଛି ଉଦ୍ଦେଶ୍ୟ।
ଆଜି ବି ସଂକ୍ରାନ୍ତିରେ ଉପାସରେ ପ୍ରଭୁ ଲିଙ୍ଗରାଜ। ଗତକାଲି ରାତି 9ଟାରୁ ବନ୍ଦ ରହିଛି ନୀତିକାନ୍ତି। ଲିଙ୍ଗରାଜଙ୍କ ନୀତି ବନ୍ଦ ନେଇ ବ୍ରାହ୍ମଣ ବଡ଼ୁ ନିଯୋଗ ଦୋଷ ଲଦାଲଦି ଫଳରେ ଆଜି ବି ଉପାସରେ ପ୍ରଭୁ ଲିଙ୍ଗରାଜ ଓ ବନ୍ଦ ରହିଛି ଲିଙ୍ଗରାଜଙ୍କ ନୀତିକାନ୍ତି। ଗତକାଲି କ୍ଷୀର ଆଉଟା ନୀତିକୁ ନେଇ ବିବାଦ ଉପୁଜିଥିଲା ଓ ନୀତି ବନ୍ଦ ରହିଥିଲା।
ଖାଲି ମୁଁ ନୁହେଁ, ସବୁ ଭକ୍ତମାନଙ୍କ ମନରେ ହିଁ ଦୁଃଖ ଏଇଟା ପ୍ରକାଶ କରିବି। କାରଣ ମୁଁ ଯେମିତିକି କହିଲି, ମୁଁ କହିଲି ଆମର ଯାହା ବି କିଛି ପ୍ରୋବ୍ଲେମ୍ ଅଛି ଆମ ସେବାୟତମାନଙ୍କର, ତ ପ୍ରଶାସନ ସେଇଟା ବୁଝିବା କଥା। ତ ତାଙ୍କର ଯଦି କିଛି ଅସୁବିଧା ହେଉଛି ତ ପ୍ରଶାସନ ହିଁ ଦାୟୀ ରହୁଛନ୍ତି। ତେଣୁକରି ମୋ କହିବା କଥା, ଯାହା ବି ଆପୋଷି ବୁଝାମଣା ଭିତରେ ଏଇଟାକୁ ସଲ୍ଭ କରିଦେଲେ, ସମାଧାନ କରିଦେଲେ ଭଲ ହେବ। ଆଉ ତା ପାଇଁକି ଠାକୁରଙ୍କ ନୀତିକାନ୍ତି ଯାହା ବି ହେଲେ ବନ୍ଦ କରନ୍ତୁନି।
ଦେଖିଲୁ ଭଲରେ ଚାଲି, କିନ୍ତୁ ପୂଜା ହେଇନି, ଆଳତି ଫାଳତି କିଛି ହେଇନି, ପୁରା ଖାଁ ଖାଁ ଲାଗୁଛି। ଠାକୁର ଅସୁନ୍ଦର ଦେଖାଯାଉଛନ୍ତି। ମେନ୍ ଆଜି ଏଡ଼େ ବଡ଼ ମକର ସଂକ୍ରାନ୍ତି, ଲୋକଙ୍କ ପାଇଁ ସେ ରଜା ନା ନାହିଁ ଲୋକଙ୍କର କେତେ, କିନ୍ତୁ ଏମିତି ସେବାୟତ ମାନେ ଏମିତି କରିଛନ୍ତି, ଆମେ କ'ଣ କରିବୁ? ଆଜିକାଲି ତ ଯୁଗ ସେମିତି ହେଲେ କାହାକୁ କିଛି କହିହେଉନି। ଭଗବାନ ଯାହା କରିବେ, ଯେ ବୁଝିବା କଥା ତାଙ୍କର, ମାନେ ପ୍ରଶାସନ ଆସି ବୁଝେଇବା କଥା, ତମେ ଯାହା କର ଠାକୁରଙ୍କର ନୀତିଟା ବନ୍ଦ କରନି, ଏତିକି ଆମେ ଚାହୁଁଛୁ।
ପବିତ୍ର ମକର ସଂକ୍ରାନ୍ତିରେ ଚଳଚଞ୍ଚଳ ବାବା ସିଂହନାଥ ପୀଠ। ବିଜେଡି ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ବାବା ସିଂହନାଥଙ୍କର ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଉପବାସର ସହ ମନ୍ଦିର ବେଢ଼ା ପରିକ୍ରମା କରି ବାବା ସିଂହନାଥଙ୍କର ଦର୍ଶନ କରିଛନ୍ତି।